आज के ब्लॉग में मैं आपको बरगढ़ ट्रिप का एक बहुत ही प्यारा और दिल को छू लेने वाला मोमेंट दिखाने वाली हूँ। इस बार सबसे स्पेशल था मेरी माँ, मौसी, मौसा जी और मौसी की बेटी यानी मेरी दीदी के साथ बिताया हुआ वो उन सबकी बातें, हंसी मजाक और एक दूसरे के लिए जो प्यार था, वो देखकर दिल में सच में खुश हो गया। सच कहूँ तो ऐसे मोमेंट्स ही फैमिली का असली सुख होते हैं। उनके साथ बैठकर लगा कि कितना ज़रूरी होता है अपनों के साथ वक्त बिताना। ये छोटी छोटी बातें ही लाइफ को इतना खूबसूरत बना देती हैं।
କାଣା ସରିଗଲା? ନାଇଁ, ତୁମେ ସରିଗଲା ଯେନ୍ ବୋଲୁଛ, ଆମେ
ହରିନାମ।
ହରିନାମ। ଆଜ ମା କହୁଛନ୍ ଏନ୍ତା। ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ନବରଙ୍ଗପୁର।
ଲୋକ୍ ପୂଜା କରୁଛନ୍ ଶିବଙ୍କୁ, ସିଦ୍ଧି ହେଇନି ପାରୁଛେ। କାଏଁଥିର୍ ଲାଗି? ସେଟା ଭୁଲ୍ ହେଇଯାଉଛି, ସେଥିର୍ଲାଗି ଭଗବାନ ଦେଇନି ପାରୁଛନ୍। ଶିବ ମନ୍ଦିର୍କେ ପହେଲା ହିଁ ଯିବାର୍ ଲାଗି ପହେଲା ସେ ଚପଲକେ ରଖ୍ଲେ ଘରର୍ ବାଟେ ନି ରଖ୍ବାର୍, ମନ୍ଦିରର୍ ବାଟେ ନି ରଖ୍ବାର୍ କଥା। ବାଟେ ରଖିଦେଲେ ଅନ୍ୟ ଲୋକ୍ ପାହା ଯଦି ଦେଇଦେଲେ ସେ ଲୋକର୍ ପୁଣ୍ୟ ପାପଟା ସବୁ ଇ ଲୋକ ଆସିଯାଏସି, ଇ ଲୋକର୍ ପୁଣ୍ୟ ତାର୍ ନିକେ ପଲେଇ ଯାଏସି। ସେଥିର୍ଲାଗି ଚପଲକେ ପହେଲା ସମାଧାନ ହେଇକରି ତରା ପଟିଆ ରଖ୍ବାର୍ କଥା। ତାପରେ ହାତ ଯୁଡ଼ିକରି ଭଗବାନକେ, ହେ ପ୍ରଭୁ, ତୁମର୍ ମନ୍ଦିରକେ ମୁଇଁ ଯାଉଛେଁ, ମୋର୍ କାମନା ସିଦ୍ଧି କରବ ବୋଲି ଭଗବାନଙ୍କ ଦ୍ୱାରପାଲକେ ଡାକବ। ତାପରେ ଭିତରକେ ଯାଇକରି ଭୈରବୀଙ୍କୁ ଡାକବ। ସେ ମନ୍ଦିର ଭୈରବୀ ମନ୍ଦିର ମୂର୍ତ୍ତି ଥାଉନ୍ ଅବା ନି ଥାଉନ୍, ମହାଦେବ ମନ୍ଦିରରେ ଭୈରବୀ ହିଁ ଥିସନ୍। ଭୈରବ ବାବା ଥିସନ୍। ସେଥିର୍ଲାଗି ଓମ୍ ଭମ୍ ଭୈରବାୟ ନମଃ, ଓମ୍ ଶ୍ରୀ ଶ୍ରୀ ଭମ୍ ଭୈରବାୟ ନମଃ ତିନି ଥର ଡାକବ। ତାପରେ ସେ ବୃଷଭ ବାବା ତା ପଛ ଆଡ଼ୁ ସୁଆଲୁଥିବ ଆରୁ ତାହାକୁ ନନ୍ଦୀକେ କହିବ, ହେ ନନ୍ଦୀ, ମୁଇଁ ଆସିଛେଁ ଭଗବାନଙ୍କୁ ବର ମାଗି, ମୋର୍ କାମନା ସିଦ୍ଧି ହେଉ ବୋଲିକି ସୁଆଲି ଦେଇକରି ତାପରେ ନନ୍ଦୀର କାନେ କହିବ। କାନେ କହିବ ଯେ ତୁମେ ଯେନ୍ଟା ବି ତମେ ଇଚ୍ଛା ମାଗିଯାଇଥିବ, ସେ କଥାଟା ପହେଲା ବୃଷଭକେ କହିବ। ଇଟା ମୋର୍ ମାଗୁଛେଁ କି ସେଟା ହଉଛେଁ, ତମେ ସେ କଥା କହିବ। ତାପରେ ଭିତରକେ ଯିବ, ଘଣ୍ଟି ବଜାବ। ଘଣ୍ଟି ବଜେଇ ଦେଲା ପରେ ତାପରେ ଭଗବାନକେ ଫେର୍ ସେ ଦ୍ୱାରପାଲକେ ହାତ ଯୋଡ଼ିବ। ହାତ ଯୋଡ଼ି ସାରିଲା ପରେ ତା ମନ୍ଦିର ଭିତରକେ ଯିବ। ମନ୍ଦିର ଭିତରକେ ଗଲା ବେଲେ ମନ୍ଦିରର ଯେନ୍ ଗୋଲ ହେଇକି ଯେନ୍ ଥିସି ତାଙ୍କର ଇଟା କୁଣ୍ଡଲି, ସେନୁ ଯେନ୍ ପାଏନ୍ ଧାର୍ ଯେନ୍ ଯାଉଥିସି, ସେ ଧାର୍ ନ ପହେଲା ପାଏନ୍ ଗଡ଼େଇକେ ସେନ ରଖିବ।
ଶକ୍ତି।
ଓମ୍ ଅଶୋକ ସୁନ୍ଦରୀ, ଅଶୋକ ସୁନ୍ଦରୀ ଶୁଭ୍ର କେଶୀ ବୋଲି ସେନ ପାଏନ୍ ଢାଲବ। ସେନୁ ସେ ପାଏନ୍ ଧାର୍ ଆସ୍ବା ଶିବଙ୍କର ଏନ୍ତା ସାମ୍ନାକେ ହେଲେ ଗଣେଶ, କାର୍ତ୍ତିକ, ତାପରେ ଶକ୍ତି, ଶକ୍ତି ମାତା ବୋଲବ। ଶକ୍ତି ମାତା ଗଲା ପରେ ସେ ପାଏନ୍ ଧାର୍ ବୁଲବା ଭାବରେ ଅଷ୍ଟ ଶକ୍ତି ତୁମେ ସମସ୍ତଙ୍କୁ ପାଏନ୍ ଦଉଛେ ବୋଲବ। ସବୁଆଡ଼େ ବୁଲିଯିବା। ତାପରେ ଶିବଲିଙ୍ଗନ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ସେଠି ପାଏନ୍ ବୁଲବ। ତାପରେ ସେ ଯେନ୍ କୁମ୍ଭ ଉପରେ ଥିସି, ଆଉ ଗୋଟେ ପାଏନ୍କେ ସେ କୁମ୍ଭ ଉପରେ ଦେଇକରି ସେନୁ ହେଇକରି, ପ୍ରଭୁ, ଇ ଚିରଦିନ ଲାଗି ମୁଇଁ ଯେନ୍ ପାଣି ଦଉଛେ, ଇ ପାଣିଟା ସବୁବେଲେ ତମର ଶିରରେ ପଡ଼ୁଥାଉ ଆର୍ ମୋର୍ ଆତ୍ମା ତୁମେ ଶାନ୍ତି କର, ମୋର୍ ପରିବାରକେ ଶାନ୍ତି କର, ଯାହା ଭୁଲ କରିଛେ କ୍ଷମା କର ବୋଲି ଦଣ୍ଡବତ ଦଣ୍ଡ ପ୍ରଣାମ କରି କରି ତାପରେ ଘରକେ ବାଟି ଆସିକରି ତାପରେ ସେ ଉପରେ ଯେନ୍ ପତାକା ଥିସି, ଉପରେ ଯେନ୍ କୁମ୍ଭ, ସେ କୁମ୍ଭକେ ଭଗବାନ ମୋର୍ ମନବାଞ୍ଛା ପୂର୍ଣ୍ଣ କର, ଯେନ୍ଟା ମୁଇଁ ମାଗି ଆସିଛେଁ ମୋର୍ ଇଚ୍ଛା ପୂରଣ କର, ଯାହା ଭୁଲ କରିଛେ ମାଫ କର ପ୍ରଭୁ ବୋଲବ। ଆଉ ସେନୁ ତାପରେ ପଚ କରବ କି ସିଧା ଘରକେ ବାହାରି ହଁ, ତିନି ଥର ତାଲି ମାରିବ।
ତିନ୍ ତାଲି ମାରବ।
ତିନି ଥର ତାଲି ମାରିବ। ସେଟା ତ ତମେ ଜାନିଛ, ସେ ରାବଣ ମାଗିଥିଲା ତାଲି ବୋଲିକରି। ଗୁଟେ ଭଗବାନ ଶୁନବେ। ଲେଖବ ଚାଉଳ ଝୁଟି ନାଇଁ, ମୁର୍ଜ ଦିଆହେବା।
ତାପରେ ଲକ୍ଷ୍ମୀଙ୍କର ସାମ୍ନାରେ ତିନିଟା କଳସ ହେବା। ଗୁଟେ କଳସ ଦଉଛନ୍ ସଂସାରେ, ଗୁଟେ କଳସର ମୂଲ୍ୟ ନାଇଁନ। ତିନିଟା କଳସ ଯଦି ଦେଇଦେଲେ ସେଟା ଠିକ୍ ହିସାବେ କାମନା ସିଦ୍ଧି ହେଇସି। ହଳଦୀ ଗୁଣ୍ଡ ବାଧ୍ୟ ଦେବ କଳସତି, କଳସତି ବାଧ୍ୟ ଦେବ, କଜଳ ସିନ୍ଦୁର ଦେଇକରି ତିନିଟା କଳସ ଦେଇକରି ମଣ୍ଡା ପିଠା କରି କରି ସେଦିନ ସେ ମଣ୍ଡା ପିଠାତି ଭୋଗ ଅନ୍ନ ଭୋଗ ନେଇଥିଲି।
ଆମର୍ ଘର ତ ପାଇକମାଲ। ତୁଇ ନରସିଂହନାଥର ସବୁ ଜାନିଛୁ, କହ ଟିକେ। ହଁ, କହ।
ପାଇକମାଲ ମୋର୍ ଗାଁ, ଡିଷ୍ଟ୍ରିକ୍ଟ ବରଗଡ଼। ବୋଇଲେ ଆମର୍ ସେନ ନରସିଂହ ସ୍ୱାମୀ ଯେନ୍ ଉତ୍ପତ୍ତି ହେଇଛନ୍, ଯେତେବେଲେ ଭଗବାନ ଉତ୍ପତ୍ତି ହେଲେ, ସେନ ଗୁଟେ ଯମୁନା କନ୍ଦୁଣୀ, ସେମାନେ ଯମୁନା କନ୍ଦୁଣୀ ସେ ଯାଇଥିଲେ ଜଙ୍ଗଲକେ କନ୍ଦା ସେତେବେଲେ ଭଗବାନକେ ଦେଖିଲେ, ସେନ ମିଉ ମିଉ ଆବାଜ ଆସୁଥିଲା ଯେ କେନ
କନ୍ଦା କନ୍ଦା କୁଡ଼ିଲେ ଯେ।
ମିଉ ମିଉ ଆବାଜ ଆସୁଥିଲା ଯେ କେନ ଆଡ଼େ ମିଉ ମିଉ ଆବାଜ ଆସୁଛେ, ସବୁଆଡ଼େ ଦେଖିଲେ, କନ୍ଦା କୁଡ଼ୁଥିଲେ ବୋଲିକି। ବେଲେ ସେ ଯେନ ଆବାଜ ହଉଛି ସେନ କୁଡ଼ଲେ। ସେନ କୁଡ଼ଲେ ବେଲକେ ସେନ ପୁରା ରକ୍ତ ବୋହିଗଲା। ରକ୍ତ ବୋହିଗଲା କି ସେ ଯମୁନା କନ୍ଦୁଣୀ ଯେନ୍ ତା ପୁରା ବେହୋସ ହେଇ ପଡ଼ିଗଲା। କାଏଁ ରକ୍ତ ଏତେ ବହୁତ ରକ୍ତ ବାହାରିଗଲା। ବେହୋସ ହେଇଗଲା କି ନା, ତା ପତି ତାହାକେ ଘରକେ ଆନି ଆସିଲା ଆଉ ତାହାକେ ସେ ସୋସୁରା ପାଇଲା। ତାପରେ ସେ ଭଗବାନ ବି ତାହାକେ କହିଲେ, ମୁଇଁ ମାର୍ଜରା କେଶରୀ ରୂପରେ, ବିରାଡ଼ି ରୂପରେ ମୁଇଁ ପୂଜା ପାଇମି, ମୋତେ ତୁଇ ଉଦ୍ଧାର କର, ତୋର ଘରକେ ନେ ଆଉ ତୁଇ ପୂଜା କରିବି। ତାପରେ ଆର ଦିନେ ସେ ଦୁଇ ଲୋକ ସେ ଜାଗାକେ ଫେର୍ ଗଲେ, ଆଉ ଟିକେ କୁଡ଼ି ଦେଲେ। କୁଡ଼ି ଦେଲେ କି ଭଗବାନ ସାଙ୍ଗେ ତାଙ୍କର ମୂର୍ତ୍ତି ବାହାରିଗଲା। ଆଖି ହୀରା ଥିଲା ବେଲେ ହୀରାର ଆଖି ଥିଲା, ମେଛା ବି ଥିଲା, ସବୁ ତିଆରି ହେଇକରି ଭଗବାନକେ ପାଇଲେ। ତାଙ୍କର ଘରେ ସେ ଲୁକିକରି ପୂଜା କରୁଥିଲେ। ତାପରେ ପାଟନାଗଡ଼ ରଜା ସୋର ପାଇଲା। ପାଟନାଗଡ଼ ରାଜା ସୋର ପାଇଲା କି ସେ ରାଜାଟା କହିଲା, ତୋତେ କେତେ କେତେ ପଇସା ଦେବି, ଭଗବାନକେ ବୋଧେ ଦେ, ଏଇ ନରସିଂହନାଥ ତିଆରି କରନା। ତାପରେ ସେ କହିଲା, ଠିକ୍ ଅଛି, ପ୍ରଭୁଙ୍କୁ ନଉଛ, ବର୍ଷକ ଥରେ ଆମେ କରିବୁ ପୂଜା। ସେଥିର୍ଲାଗି ଫଗୁନ ପୂର୍ଣ୍ଣିମାକେ ଯେ ମହୁଲ, ଆମ୍ବ, ଚାର ଯେନ୍ ଯାହା ବି ଭଗବାନକେ ଗୁଡ଼ି ଲଗା ହେସି ପୂର୍ଣ୍ଣିମା ଦିନ, ସେମାନେ ହିଁ କନ୍ଧ ଲୋକମାନେ ଆସିକରି ହଁ, କନ୍ଧ ମାନେ ସେ ପୂଜାକେ ପହେଲା କରାଯିବା, ତାପରେ ପୂଜାରୀ ମାନେ କରିବେ।
କନ୍ଧ ଲୋକ।
ସେଦିନୁ ହିଁ ପାଟନାଗଡ଼ ରାଜା ପୂଜା କଲା। ତାପରେ ଇହାଦେ ସରକାର ଉପରକେ ପଲେଇଗଲାନ ଭଗବାନଙ୍କର ସେ ଆସନ ସିଂହାସନ, ଭଗବାନ ବିରାଡ଼ି ରୂପରେ ପୂଜା ପାଉଛନ୍।
ସେ ଗୁମ୍ଫା ଭିତରେ ମୂଷିକ ଦୈତ୍ୟ ପଶିଗଲା। ଯେ ମାର୍ଜାର କେଶରୀ ହେଇକରି ଜଗିଛନ୍ ମହାପୁରୁ।
ହଁ, ସେ ମୂଷିକ ଦୈତ୍ୟ।
ଇ କଳି ଯୁଗର ଶେଷ ଯେତେବେଲେ ହେବା, ସେ ବାହାରବା, ସେ ମୂଷିକ ଦୈତ୍ୟ, ମହାପୁରୁ ମାରବେ ତାକେ।
ହଁ ହଁ ହଁ, ମୂଷିକ ଦୈତ୍ୟକେ ସେମାନେ ଭଗବାନ ବିଷ୍ଣୁ ମୂଷିକ ଦୈତ୍ୟକେ ମାରବାର୍ ଲାଗି ସେ ଯେତେବେଲେ ମୂଷା ରୂପ ଯେତେବେଲେ ଧରିଦେଲା ମୂଷିକ ରୂପ, ସେତେବେଲେ ଭଗବାନ ବିରାଡ଼ି ରୂପ ଧରିଲେ। ଆଉ ତୋତେ ମାରମି ହିଁ ମାରମି ବେଲେ ମନ୍ଦିର ଚାରିପଟେ ବୁଲି ଆସିଲେ, ତା ପଛ ଆଡ଼େ ସେ ମୂଷିକ ଦୈତ୍ୟର ଗୋଟେ କଢ଼ାଟେ ଅଛି ଯେ ସେ କଢ଼ା ଭିତରେ ସମସ୍ତେ ସେନ ଦେଖିବେ ସାମ୍ନାରେ ନରସିଂହ ଭଗବାନ ଅଛନ୍।
ଗୁମ୍ଫା।
ଆର୍ ଇଆଡ଼େ ମାର୍ଜରା କେଶରୀ, ହେନଟା ନରସିଂହ ରୂପ ଅଛନ୍। ବେଲେ ସେଟା ସେ ମୂଷିକ ଦୈତ୍ୟକେ ଯେତେବେଲେ ମାରବେ, କଲିଯୁଗ ଖତମ ହେବା। ଇ ଯେନ୍ ଭଗବାନ ଠାକୁରଙ୍କର ପୂଜା ଯେନ୍ କରୁଛନ୍, ସେଠାନେ ଯେନ୍ ଜାଗାକେ ଗଲେ ଗୁଟେ ଗୁଟେ ଫଟୋ ବୁହି ଆଣୁଛନ୍। ଆର୍ ସେ ମହାପ୍ରଭୁ ମୂର୍ତ୍ତି ନ ସବୁ ରଖି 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 ଶେଷକେ ହଜାରେ ମହାପ୍ରଭୁ
ମହାପ୍ରଭୁ ଘର ଭର୍ତ୍ତି କରିଦଉଛନ୍।
ତ ହଜାରେ ଲୋକେ ଡାକଲେ ହଜାରେଟା ଖଲିତି ଭାତ ଦଉଛନ୍ ଖାଇବାର୍ ଲାଗି।
କିଏ ଶୁଣବା ସବୁକେ ଡାକଲେ?
ହଁ, ସେ ହେତ୍କିଟା ଦେବାର କଥା ବେଲେ ସେ ଭଗବାନ ବୋଲବା, ମତେ ଫୁଲ ନି ଦେଲୁ, ମତେ ଭୋଗ ନି ଦେଲୁ। ସେ ଭଗବାନ ବୋଲବା, ମତେ ଭୋଗ ନି ଦେଲୁ, ମତେ ଫୁଲ ନି ଦେଲୁ। ଏନ୍ତା କରି କରି ସବୁ ଯେତ୍କି ଲୋକ ପୂଜା କରବ, ସବୁ ପୂଜା ଖତମ। ଯେତେ ବି ପୂଜା କର, ଏତ୍କି ଫୁଲ ଆଣ, ଭଗବାନଙ୍କନୁ କିଛି ଲାଭ ପାଇ ନି ପାର।
ଦୃଢ଼ତାର ସହିତ ଜଣେକେ ଡାକ।
ହଁ, ଏକଦେବ ପୂଜନମ, ଗୀତା ଭାଗବତ ଶାସ୍ତ୍ର କହୁଛେ ଯେ ଏକଦେବ ପୂଜନମ, ଗୋଟେ ଭଗବାନକେ ପୂଜା କରି କରି ସବୁ କାମନା ସିଦ୍ଧି କରିପାରିବେ। ସେଥିର୍ଲାଗି ବୋଲିକରି ପଞ୍ଚ ଦେବତାକେ ପୂଜା କରବାଟା ଭଲ ହେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ଗଣେଶ।
ଆମର ହିନ୍ଦୁ ଧର୍ମରେ ପାଞ୍ଚଟା ଦେବତା।
ପଞ୍ଚ ଦେବତା ପୂଜା କରବାର କଥା। କୌଣସି ବି ଫଟୋ ନି ରଖିକରି, ପାଏନ୍ ଗଡ଼େ ରଖିକରି, ସେନ ପଞ୍ଚ ଦେବତାକେ ଡାକିକରି ସେନ ଗୁଟେ ଜାଗାରେ ଭୋଗ ଦେବ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। ତାପରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ଏକଦେବ ପୂଜା ହେଲା। ତୁମି ହିଁ ମାତା, ତୁମି ହିଁ ପିତା, ତୁମି ହିଁ ସବୁ।
ତୁମେ ମାତା ହୋ, ତୁମେ ପିତା ହୋ। ଦେବୀ ବୋଲିକରି ଗୁଟେ ଅଲଗା ନିନ। ଦୁର୍ଗା, ମଙ୍ଗଳା, ଏନ୍ତା ଏନ୍ତା କରିକରି ଶହ ଶହଟା ଦେବୀ ନାଇଁ, ସେ ତାଙ୍କର ମା ମାତାଙ୍କର ଅବତାର ମାନେ ସେଟା।
ଶକ୍ତି ଗୁଟେ।
ଶକ୍ତିଟା ଗୁଟେ ଆର୍ ଶିବ ଯେନ୍ତା ଗୁଟେ ଆର୍ ଶକ୍ତି ଗୁଟେ, ଲକ୍ଷ୍ମୀ ଆର୍ ନାରାୟଣ ବୋଲିକରି ଏନ୍ତା ଗୁଟେ ଥିସି। ହେଥିର୍ଲାଗି କେତନି କେତେ ଦେବୀର ନାଁ ନି ଧରବାର୍ କଥା। ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ସବୁ।
ତୁମେ
ହେ ଭଗବାନକେ ତୁମେ ଯେନ୍ତା ହିସାବେ ପୂଜା କରବ।
ତୁମେ ବନ୍ଧୁ, ତୁମେ ସଖା ସହୋଦର।
ହଁ, ସେନ୍ତା କରବା ବେଲେ ଯେ ସେଠି ତୁମର କାମନା ସିଦ୍ଧି ହେବା। ବୁଝିଲ? ଗୁଟେ ଭଗବାନକେ କହବ ଆର୍ ଗୁଟେ କଥା କରବା ବୋଲେ ବି ଗୁଟେ ଭଗବତୀ ବି ପୁରା ଇଚ୍ଛା ପୂରଣ। ଗୁଟେ ଗୁଟେ ଘର୍ କିନି ଧୁରକୁଟ କରି ଭାଙ୍ଗି ଯାଉଛି। କାଁ ହେଲା ଭାଙ୍ଗି ଯାଉଛି ମାଉସୀ?
ବୁଝାମଣା ଭଲ୍ ନାଇଁ। ବୁଝାମଣା ଠିକ୍ ନାଇଁ।
ବୋଇଲେ ଗୁଟେ ଘରକେ ତ କିଏ ବନେଇ ନି ପାରନ୍। ଖାଲି ଭାଙ୍ଗବେ ବୋଇଲେ ଘାକେ ଭାଙ୍ଗିଦେବେ। ଇଟା ଲୋକ୍ ବି ଭାଙ୍ଗି ପାରସନ୍। ଛୁଆମାନଙ୍କର ମା ବାପା ସେମାନେ ଯେତ୍କି ଚାଲାକ ହେଇପାରବେ, ଯେତ୍କି ସହବାର୍ ଶକ୍ତି ରଖିପାରବେ ତାଙ୍କର ହୃଦୟ, ତାଙ୍କର ଘର ଠିକ୍ ହିସାବେ ଶାନ୍ତି ରହେବା। ଛୁଆମାନଙ୍କୁ
ବାପା ମାର ଶିକ୍ଷା ଉପରେ ରହିଲା।
ମା ବାପା ସେମାନେ ମୁରବୀ। ମୁରବୀ ମାନେ ସହବାର୍ ଶକ୍ତି ଦରକାର, ସହବାର୍ ସବୁ କଥା ବୁଝବାର୍ କଥା, ଦିମାଗ ତାଙ୍କର ଠିକ୍ ରଖବାର୍ କଥା, ତାଙ୍କର ଛୁଆମାନେ ଠିକ୍ ରାସ୍ତାରେ ଚାଲିପାରିବେ। ଛୁଆମାନଙ୍କୁ ଲୋକର ଚାରିଜଗର କଥା ଶୁଣେଇଦେବ ବୋଲେ ଛୁଆମାନେ ସେଇ କଥା ଶୁଣିବେ। ଭଲ୍ ପାଠ ପଢ଼ାବେ, ଭଲ୍ ପାଠ ପଢ଼ବାର୍ କଥା, ଭଗବାନଙ୍କର କଥା ଶୁଣାବାର୍ କଥା ଛୁଆମାନଙ୍କୁ।
ଆଜିକାଲି ଯେତେ ପାଠ ପଢ଼ଲେ ବି, MA, BA ପଢ଼ଲେ ବି ଲାଭ ନାହିଁ।
ଲାଭ ନାଇଁ ନା।
ଶାସ୍ତ୍ର ଜ୍ଞାନ ଯାର ନି ନ ବେଲେ।
ହଁ, ପାଠ ହଉଛି, ପାଠରେ ସାଠ ଦରକାର। ସେ ସାଠ କିଏ ଦେବା?
ପୁରାଣ ଶାସ୍ତ୍ରରୁ ଜ୍ଞାନ ମିଲସି।
ସାଠ ମା ବାପା ଦେବେନି? ହେଁ? ଜଣଙ୍କର ଗୁଟେ ଗୁରୁ ନି ଥାଏ, ଗୁଟେ ଗୁରୁ ନି ଥାଏ। ପହଲା ହଉଛନ୍ ଗୁରୁ ତ ମା ବାପ।
ପହିଲା ମା।
ହଁ, ପ୍ରଥମ ଗୁରୁ ମା ବାପ। ଦ୍ୱିତୀୟ ଗୁରୁ ହଉଛନ୍ ଶିକ୍ଷା ଗୁରୁ।
ଶିକ୍ଷା ଗୁରୁ।
ଆଉ ତୃତୀୟ ଗୁରୁ ନଉଛନ୍ ଆମେ ମୁଖ୍ୟ ଦେବାର୍ ଲାଗି ଯେ ନାମ ନଉଛୁ।
ହଁ, କର୍ଣ୍ଣ ଗୁରୁ।
ହଁ, ଚତୁର୍ଥ ଗୁରୁ କର୍ଣ୍ଣ ଗୁରୁ ଆରେ ଶିକ୍ଷା ଗୁରୁ, ଏସବୁ ଗୋଟିଏ ଗୋଟିଏ।
ନାଇଁ ନାଇଁ, ସେ ଶିକ୍ଷା ଗୁରୁ ଅଲଗା ନା।
ବୋଇଲେ ସେ ଛୁଆମାନଙ୍କୁ ଟିକେ ଭଲ୍ ଶିକ୍ଷା ଦେଇକରି କାହାନ ଝଗଡ଼ା ହେଇକରି ଆଇଲେ ଇ ଲୋକ୍ ସମାଧାନ କରବାର୍ କଥା ଛୁଆକେ, ତୁଇ ଲୋକନ କାଇଁ ଏନ୍ତା କରୁଛୁ? ଆଉ ଯଦି ମା ଠିକ୍ ହେଇଛେ, ଯା ପିଟି କରି ଆଇବୁ ବୋଲେ ତାର୍ ଛୁଆ ଆଜ୍ ପିଟି କରି ଆବା, କାଲ୍କା ସେ ଛୁଆ ବଦମାସ ହେବା। ବର୍ବାଦ ହେଲେ ସେ ନିଜର ମା ବୁଆ ବି କ୍ଷତି ହେବା, ଅନ୍ୟ କାହାରି ନିଜେ।
ନିଜେ।
ସେଥିର୍ଲାଗି ମା ବୁଆ ଟିକେ ସତର୍କ ହେଇକରି ଛୁଆକେ ଠିକ୍ ହିସାବେ ବଢ଼ାଲେ ଦେଖା ସେ ଗଛକେ ଯେନ୍ତା ହିସାବେ ବଢ଼ାବ ସେନ୍ତା ହିସାବେ ପତର ପକାବା।
ଫଲ ଫଲବା।
ଆଉ ସେନ୍ତା ହିସାବେ ଫଲ୍ ଫଲବା। ଆଉ ଯଦି ସେ ଗଛକେ ଯଦି ଯେନ୍ତା ପାଇଲେ ସେନ୍ତା କରିଦେଲେ ବେଲେ ସେ ଛୁଆ ଗୁଟେ ବି ହେନ୍ତା କଥା ହେ। ତାହାକେ ଯେନ୍ତା ଶିକ୍ଷା ଦେତେ ଆନବ, ସେ ଛୁଆ ପାଠ ବି ଥିବା, ତାର୍ ନା ସାଠ ବି ଥିବା, ସେ ବଡ଼ ଗୁରୁଜନକେ ଜୁହାର କରବାର ଶିକ୍ଷା ପାଇଥିବା, ଭଗବାନଙ୍କର ଭକ୍ତିକେ ଶିକ୍ଷା ପାଇଥିବା, ସୂର୍ଯ୍ୟ ନାରାୟଣଙ୍କୁ ପାଏନ୍ ଦେବାର୍ ଲାଗି ଶିକ୍ଷା ଥିବା ବେଲେ ସେ ଛୁଆ ହିଁ ନିଶ୍ଚୟ ବଡ଼ ଲୋକଟେ ହେଇପାରବା। ଏଟା ମା ମାନଙ୍କର କର୍ତ୍ତବ୍ୟ। ଆଉ କେତେବେଲେ ବି କେହେସି ବେଲେ ବି କେ ଶାଶୁ ଶ୍ୱଶୁରକେ ଅନାଦର ନି କରବାର୍ କଥା। ସେ ଭଗବାନ ଶାଶୁ ଶ୍ୱଶୁରକେ ସେବା କରି କରି ଆସବ, ନିଜ ଛୁଆକେ ଶିକ୍ଷା ଦେବ, ନିଜ ଜୀବନ ହିଁ ଇ ଜଗତ ଥି ସବୁଥି ପାର ଯିବା।
ସେମାନେ ଜୀବନ୍ତ ଭଗବାନ। ହଁ, ଏଇ ପଥର ମୂର୍ତ୍ତିକେ ପୂଜା କଲେ କିଛି ନାଇଁ ମିଲେ।
ପଥର ମୂର୍ତ୍ତି, ମା ବାପା ତ ଚାଲନ୍ତା ଠାକୁର।
ହଁ, ଚଳନ୍ତି ଠାକୁର।
ହଁ, ଚଳନ୍ତା ଠାକୁର, ସେ ତ ଜିଇଁଲା।
ସେମାନେ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେବେ।
ହଁ, ଏ ଦୁର୍ଗା ମା ବି ତ କହୁଛନ୍ ଯେ ତୁଇ ଯଦି ମତେ ବର ମାଗି ଆସୁଛୁ, ତୁଇ ପହଲା ଯା, ତୋର ମା ବାପାକେ, ତୋର ଶାଶୁ ଶ୍ୱଶୁରକେ ପହଲା ଶରଣ ପଶୁ, ତାଙ୍କନୁ ଶରଣ ଆନବୁ ଯେ ତାପରେ ମୋନୁ ମତେ ମାଗବାକେ ନି ପଡ଼େ। ଅନ୍ତର୍ଯାମିଆ ମୁଇଁ ତୋତେ ଶିକ୍ଷା ଦେମି ଆଉ ତୋତେ ଯେନ୍ଟା ମାଗୁଛୁ ଦେମି। ତୁମେ ସେମାନଙ୍କୁ ଲାତ ମାରି ଦେଇଆବ, ଦୁର୍ଗା ମାକେ ମାଗମି ଯେ ମୁଇଁ କୁଚ କୁଚ ସମ୍ପତ୍ତି ପାଇମି ବୋଲିକି ଦୁର୍ଗା ମା ନାଇଁ ଶୁନି। ଆଗଲି ଯେନ୍ଟା ଶିକ୍ଷା ମାନବ ଜନ୍ମ ହେଇଛୁ।
ଘରେ ଦେବୀ ମା ବସିଛେ।
ହଁ, ଏ ମାନବ ଜନ୍ମ ଥିବା ଭଗବାନ ଆମକୁ ଦେଇଛି। ସବୁଠାରୁ ଭଗବାନ ମାନବ ଜନ୍ମକେ ହିଁ ଭଲ ପାଇସି। ସବୁ ଜୀବଜନ୍ତୁନୁ ମାନବ ଜନ୍ତୁକେ ହିଁ ଶ୍ରେଷ୍ଠ ଜନ୍ମ।
ଶ୍ରେଷ୍ଠ ଜନ୍ମ।
ତ ଆମେ ମାନବ ଜନ୍ମ, ମନୁଷ ପିଲାମାନେ ଯାଉଛନ୍, ବାପା ମାନେ ମଦ ପିଇକି ରହୁଛନ୍, ଖରାପ କାମ କରିକି ରହୁଛନ୍, ଭଲ କଥା ନି ମାନବାର୍, ନାରୀକେ ପିଟୁଛନ୍। ହେଲା, ନାରୀକେ ଯେନ୍ ଘରେ ମାର୍ ଦେବେ, ତାର୍ ଘରେ ଲକ୍ଷ୍ମୀ ବାସ ନି କରେ। ପହେଲା ନାରୀକେ ସମ୍ମାନ ଦିଅ, ଯେ ମହାଲକ୍ଷ୍ମୀଙ୍କୁ ସମ୍ମାନ ଦେଲା ଏଇଟା। ଶାଶୁ ଶ୍ୱଶୁରକେ ସମ୍ମାନ ଦିଅ, ଭଗବାନଙ୍କନୁ ଆଶୀର୍ବାଦ ପାଇବ।
ମୋର୍ ଛୁଆ ଶିକ୍ଷା ପାଇବା, ମୋର୍ ମା ବାପା, ମୋର୍ ମାମା ଦାଦାକେ, ମୋର୍ ଅଜା ଆଇକେ ବହୁତ ସେବା କରୁଥିଲେ, ଆମେ ବି ଆମର୍ ମା ବାପକେ କରମୁ।
ପଛର ପିଢ଼ି ଶିଖବେ।
ତାର୍ ତଲକେ ତଲ ତଲକେ ତଲ ସେଟା ଆସବା।
मेरी दीदी की भगवान भक्ति और उनकी प्यारी बातें दिल को शांति देती है। उनसे हमें विश्वास और पॉजिटिविटी मिलती है। आशा है आपको ये छोटा सा ब्लॉग पसंद आएगा। मिलते हैं नेक्स्ट ब्लॉग में।
କରି କରି ଭଗବାନକେ ଦିନ ଦୁଇ ଥର ଶରଣ ପଶିଲେ ନିଶ୍ଚୟ କାମନା ସିଦ୍ଧି ହେବା।